ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏବଂ ଆପଣମାନଙ୍କର ଖୁବସୁରତ ଚ୍ୟାନେଲ୍ ଇନ୍ସପାଇରେସନ୍ ସୌମ୍ୟ ସାର୍। ଇଏ ହେଉଛି ଆପଣମାନଙ୍କର ଚ୍ୟାନେଲ୍ ଇନ୍ସପାଇରେସନ୍ ସୌମ୍ୟ ସାର୍। ଆଜି ହେଉଛି ଆମେ ପଢ଼ିବା ୟୁନିଟ୍ 5 କରିକୁଲମ୍, ଯେଉଁଟା ହେଉଛି ଆମର କ୍ଲାସ୍ 35। ଠିକ୍ ଅଛି? ଯେଉଁଥିରେ ଆମେ ଫାଷ୍ଟ ପଢ଼ିବା କନସେପ୍ଟ ଅଫ୍ କରିକୁଲମ୍। କ'ଣ ପଢ଼ିବା? କନସେପ୍ଟ ଅଫ୍ କରିକୁଲମ୍। ହେଲା, କରିକୁଲମ୍ କହିଲେ କ'ଣ ବୁଝ? କରିକୁଲମ୍ କହିଲେ ଆମେ ଟୋଟାଲ୍ ପିଲାକୁ ଯାହା ଯାହା ସବୁ ଶିକ୍ଷାରେ ଥିବ, ଯେଉଁଟା ଆକାଡେମିକ୍ ହେଉ ବା ନନ୍ ଆକାଡେମିକ୍ ହେଉ, ବୁଝିପାରୁଛ କି ନାହିଁ? ସବୁ ଯାକ ମିଶେଇକି ପୁରା ଅଲ୍ ଆଉଟ୍ ଟୋଟାଲ୍ ମିଶେଇକି ଯେଉଁଟା ହେଇଥାଏ, ସେଇଟାକୁ କ'ଣ କୁହନ୍ତି? ଆମେ କରିକୁଲମ୍ କୁହାଯାଏ। ମାନେ ଯେଉଁଟା ଅଫିସିଆଲି ହେଇଥାଏ ଆଉ ଯେଉଁଥିରେ ନନ୍ ଅଫିସିଆଲି ଜିନିଷ ମଧ୍ୟ ଇନକ୍ଲୁଡ଼ ସବୁ ଥାଏ। ଠିକ୍ ଅଛି? ତାହେଲେ କରିକୁଲମ୍ ଦେଖିଦିଅନ୍ତୁ। କରିକୁଲମ୍ କହିଲେ କ'ଣ ବୁଝ? କରିକୁଲମ୍ ହେଲା ପ୍ଲାନ୍ଡ ଅଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ। କ'ଣ କରନ୍ତି? କରିକୁଲମ୍ ହେଲା ପ୍ଲାନ୍ଡ ଅଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ସବୁ ଯାକ ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ ଏଥିରେ ପ୍ଲାନ୍ କରାଯାଇଥାଏ, ହଁ କି ନାହିଁ? ଯେଉଁଥିରେ ଏକାଡେମିକ୍ ଜିନିଷ ଥାଏ ଆଉ ନନ୍ ଏକାଡେମିକ୍ ଜିନିଷ ମଧ୍ୟ ଥାଏ। ଏଇଟା ଆସିଛି କେଉଁଥିରୁ? ଡିରାଇଭ୍ଡ ଫ୍ରମ୍ କୋରେ। କୋରେ ମାନେ କ'ଣ? ରନ୍ ହେଲା, ଲର୍ଣ୍ଣିଂ ଜର୍ଣ୍ଣି। ବୁଝିପାରିଲେ ନାହିଁ? It happens inside and outside the school. ଏଇଟା ଇନସାଇଡ଼୍ ଆଣ୍ଡ ଆଉଟସାଇଡ଼୍, ସ୍କୁଲ ଭିତରେ ହେଇଥାଏ ଏବଂ ସ୍କୁଲ ବାହାରେ ମଧ୍ୟ ହେଇଥାଏ। ବୁଝିପାରିଲା ନାହିଁ? ଯେମିତି କ୍ଲାସରୁମ୍ ଟିଚିଂରେ ଆସିଗଲା ଅଫିସିଆଲ୍ ବାଲା ହେଲା ବା ଆକାଡେମିକ୍ ବାଲା, sports, dance, activities, school trips ହେଲା, ଏସବୁ ଏକାଡେମିକ୍ ଆଉ ନନ୍ ଏକାଡେମିକ୍ ଜିନିଷ ସବୁ ଆସିଗଲା। ବୁଝା ପଡ଼ିଲା? କ୍ଲିଅର୍? ଚାଲନ୍ତୁ କିଛିଟା ଡେଫିନେସନ୍ ଦେଖିଦେବା। ହେଲା, ଯେଉଁ ଡେଫିନେସନ୍ ସବୁ କିଏ କହିଥିଲେ? ବିଭିନ୍ନ ବିଭିନ୍ନ ପ୍ରକାର ସାଇକୋଲୋଜିଷ୍ଟ କହିଥିଲେ ବା କ'ଣ ଏଜୁକେସନାଲ୍ ଯେତିକ ସବୁ ଏକ୍ସପ୍ଲୋର୍ କରିଥାନ୍ତି, ତ ସେମାନେ ମଧ୍ୟ ସେମାନଙ୍କ ଦ୍ୱାରା ଯେଉଁ ସବୁ ଡେଫିନେସନ୍ ଆସିଥିଲା। ହେଲା, ଦେଖନ୍ତୁ କ'ଣ ଦେଇଥିଲେ ମୁନରୋ। ମୁନରୋ କ'ଣ କହିଥିଲେ? All activities used by the school to achieve educational goals. ସେମିତି କନିଂଘମ୍ କ'ଣ କହିଥିଲେ? ଟିଚର୍ ହେଉଛି ଆର୍ଟିଷ୍ଟ, ଷ୍ଟୁଡେଣ୍ଟ ହେଉଛି ମ୍ୟାଟେରିଆଲ୍ ଆଉ ସ୍କୁଲଟା ହେଉଛି ଷ୍ଟୁଡ଼ିଓ। ବୁଝିପାରିଲା ନାହିଁ? ଆର୍ଟିଷ୍ଟ ଦ୍ୱାରା ଆମେ ମ୍ୟାଟେରିଆଲକୁ ୟୁଜ୍ କରିଥାନ୍ତି କେଉଁଠି? ସ୍କୁଲରେ ବା ଷ୍ଟୁଡ଼ିଓରେ। ହେଲା, ଏମିତି କହିଥିଲେ। ଆପଣ ଏଇ ହ୍ୱିଲରଟା ମନେ ରଖିବେ, plan of all learning experience. Oliva ମନେ ରଖିବେ, plan of experience guided by teacher. Froebel ମନେ ରଖିବେ। ଫ୍ରୋବେଲ୍ କ'ଣ କହିଥିଲେ? Total knowledge and experience of human life. Greek ସିଲାବସ୍ରେ ହେଲା, ଗ୍ରୀକ୍ରେ ଗୋଟେ ୱାର୍ଡ଼ ଅଛି ସିଲାବସ୍। ହେଲା, ସିଲାବସ୍ର ମାନେ କ'ଣ? ସିଲାବସ୍, SYLLABUS। ସିଲାବସ୍ର ମାନେ କ'ଣ? ସିଲାବସ୍ ହେଉଛି, ଦେଖ, ଯେଉଁଥିରେ ଆମର ସବୁ କଣ୍ଟେଣ୍ଟ ଗୁଡ଼ା ଥାଏ, ହେଲା, ଯେଉଁ ସବୁ ଚାପ୍ଟର୍ସ ଗୁଡ଼ା ଥାଏ ସବୁ, ବୁଝିପାରିଲ ନାହିଁ? ସେସବୁ ହେଲା ସିଲାବସ୍। କେତେ ଏମାଉଣ୍ଟର ଗୋଟେ କ୍ଲାସ୍ରେ, ଧର ନାଇନ୍ଥ କ୍ଲାସ୍, ତାହେଲେ ନାଇନ୍ଥ କ୍ଲାସ୍ରେ ଆମେ କେତେ ଯାଇ ପଢ଼େଇବା, ଏତିକି ଯାଇ ଲିମିଟ୍ ଅଛି, ଏଇଠୁ ଷ୍ଟାର୍ଟ କରିବା, ଏତିକିରେ ଶେଷ କରିବା। ହେଲା, ତ ସେସବୁ ଜିନିଷ ହେଲା କ'ଣ? ସିଲାବସ୍ ମାନେ କ'ଣ? କଣ୍ଟେଣ୍ଟ ହେଲା, ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ବୁଝା ପଡ଼ିଲା? ତାହେଲେ କହିଲ, ସିଲାବସ୍ ଯାହା କରିକୁଲମ୍ ସେୟା କି ନା? ସିଲାବସ୍ ବହୁତ ଛୋଟ ଜିନିଷଟେ, କରିକୁଲମ୍ ବହୁତ ବଡ଼ ଜିନିଷଟେ, ହଁ କି ନାହିଁ? କରିକୁଲମ୍ର ଗୋଟେ ଛୋଟିଆ ପାର୍ଟ ହେଲା କି ସିଲାବସ୍। ବୁଝା ପଡ଼ିଲା ନାହିଁ? କିନ୍ତୁ କରିକୁଲମ୍ଟା ହେଉଛି ବହୁତ ବଡ଼ ପାର୍ଟ। ତା ଦେହରେ କରିକୁଲମ୍ ଭିତରେ ସିଲାବସ୍ ଆସିବ, ତା ସହିତ ସ୍ପୋର୍ଟସ୍ ଆସିଯିବ, ଡ୍ୟାନ୍ସ ଆସିଯିବ, ଏକାଡେମିକ୍ ଜିନିଷ ଯେତିକ ସବୁ ଆସିଯିବ, ନନ୍ ଏକାଡେମିକ୍ ଜିନିଷ ସବୁ ଆସିଯିବ, ସବୁ ଆଧାରେ ଆସିଯିବ। ବୁଝା ପଡ଼ିଲା? କ୍ଲିଅର୍? ଠିକ୍ ଅଛି। ତାହେଲେ ସରି, ଦେଖନ୍ତୁ ଟିକେ, ଏହାର କିଛି ଆମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଦେବା। କାହାର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବା? କ'ଣ? କରିକୁଲମ୍ର। କରିକୁଲମ୍ରେ କ'ଣ ଆମ ସ୍କୁଲ ଜିନିଷ ଥାଏ ଆଉ ଅଦର ଆକ୍ଟିଭିଟି ମଧ୍ୟ ଥାଏ, କରିକୁଲାର ଆଉ କୋ କରିକୁଲାର, ହଁ କି ନାହିଁ? Total experience of the child, focus on learning outcome. ଆମେ ଲର୍ଣ୍ଣିଂ ଆଉଟକମ୍ ଉପରେ ଫୋକସ୍ କରିଥାନ୍ତି କି ପିଲା କ'ଣଟା ଶିଖିଲା ଆଉ ଆଉଟପୁଟ୍ କ'ଣଟା ଦେଉଛି। Help in social development. Social development ଯେଉଁଟାକି ହେଲ୍ପ କରିଥାଏ। କଣ୍ଟିନ୍ୟୁଅସଲି ଚେଞ୍ଜିଂ, ଏଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହୁଏ କି ନାହିଁ? କଣ୍ଟିନ୍ୟୁଅସଲି ଚେଞ୍ଜ ହୁଏ। ବେସ୍ଡ ଅନ୍ ଷ୍ଟୁଡେଣ୍ଟସ୍ ନିଡ଼୍। କ'ଣ? ଷ୍ଟୁଡେଣ୍ଟର ନିଡ଼୍ ଅନୁସାରେ ଆମେ କ'ଣ କରିଥାନ୍ତି? କରିକୁଲମ୍ଟାକୁ ଚେଞ୍ଜ ବି କରିପାରିଥାନ୍ତି। ଏଇଟା ଫ୍ଲେକ୍ସିବୁଲ୍, ଡାଇନାମିକ୍, ଆଡାପ୍ଟିଭ୍। ହେଲା, ଡେଭଲପ୍ସ ଫୁଲି ପର୍ସନାଲିଟି। ସବୁ ପୁରା ପର୍ସନାଲିଟିକୁ କିଏ ଡେଭଲପ୍ କରିଥାଏ? ଆମର କରିକୁଲମ୍ ଡେଭଲପ୍ କରିଥାଏ। ବା ଡେଭଲପ୍ କରିବା ପାଇଁ ଆମେ କ'ଣ କରିଥାନ୍ତି? କରିକୁଲମ୍ଟାକୁ ଡିଜାଇନ୍ କରିଥାନ୍ତି। ଗିଭ୍ସ ଲଙ୍ଗ୍ ଟର୍ମ ରେଜଲ୍ଟ। ହେଲା, କରିକୁଲମ୍ ଆମକୁ କ'ଣ କରିଥାଏ? ଲଙ୍ଗ୍ ଟର୍ମ ରେଜଲ୍ଟ ଦେଇଥାଏ। ଡିଟେଲ୍ ଆଣ୍ଡ ଏଇଟା କମ୍ପ୍ଲେକ୍ସ। ହେଲା, ବୁଝିପାରିଲ ନା? ଏଇଟା କମ୍ପ୍ଲେକ୍ସ ଜିନିଷଟା, କିନ୍ତୁ ଗୋଟେ ସିକ୍ୱେନ୍ସରେ ଯାଇଥାଏ, ଗୋଟେ ଲଜିକାଲ୍ ସିକ୍ୱେନ୍ସରେ ଯାଇଥାଏ। ହେଲା କି ଫାଷ୍ଟ ଆମେ ଏଇ ଜିନିଷ ଶିଖେଇବା, ତାପରେ ଆମେ ଏଇ ଜିନିଷ ଶିଖିବା। ତ ଏଇଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଫଲୋ କରିଥାଏ। କ୍ଲିୟର୍ ଅଛି? ବୁଝିପାରିଲ? ତାହେଲେ ଫାଇନାଲି କ୍ୱିକ୍ ରିଭିଜନ୍ ଆପଣମାନେ କରିଦେବେ। ମୁଁ ଚେଷ୍ଟା କରୁଛି ଆଉ ଟିକେ ଟାଇପ୍ସ ଅଫ୍ କରିକୁଲମ୍କୁ ଯିବା ପାଇଁ। ଠିକ୍ ଅଛି? ତାହେଲେ ଟାଇପ୍ସ ଅଫ୍ କରିକୁଲମ୍, କରିକୁଲମ୍ ଭିତରେ ବି ଟାଇପ୍ସ ଅଛି। ହଁ, ଗୋଟେ ହେଲା ଏକ୍ସପ୍ଲିସିଟ୍ ବା ଫର୍ମାଲ୍ ବା ଅଫିସିଆଲ୍ ବା ରିଟେନ୍ ବା ଇଣ୍ଟେଣ୍ଡେଡ଼ କରିକୁଲମ୍। ଆଚ୍ଛା, ଏତେ ସାରା ନା, ଏକ୍ସପ୍ଲିସିଟ୍, ଫର୍ମାଲ୍, ଅଫିସିଆଲ୍, ରିଟେନ୍, ଏ ସବୁ ଯାକ ଗୋଟିଏ, ଯେଉଁଟା ହେଲା ଅଫିସିଆଲ୍ ଜିନିଷ ହେଲା, ଯେଉଁଟାକି ପୁରା ଗୋଟେ ଟାଇପ୍ର କ'ଣ ଲେଖା ହେଇକି ରଖା ହେଇଥାଏ କି ଏଇ ଜିନିଷ ସବୁ ହିଁ କରାହେବ, ହେଲା। ଯେଉଁଥିରେ ରୁଲ୍ସ ରେଗୁଲେସନ୍ ସବୁ କିଛି ଥାଏ, ହେଲା, ସବୁ କିଛି ପ୍ଲାନ୍ କରାହେଇଥାଏ, ଫଲୋ କରାହେଇଥାଏ, ହେଲା। ତାହେଲେ plan curriculum written by school, ଏଗୁଡ଼ା ହେଲା କ'ଣ? ଏକ୍ସପ୍ଲିସିଟ୍, ଫର୍ମାଲ୍, ଅଫିସିଆଲ୍, ରିଟେନ୍, ଏଇସବୁ ଜିନିଷ କହିପାରିବା। ଏଇଟା ସବୁ ଭିତରେ ଫିକ୍ସড ସିଲାବସ୍ ଥାଏ ନା ନାହିଁ? ବୁକ୍ସ, ଟାଇମ୍ ଟେବୁଲ୍ ସବୁ ଥାଏ, ୟୁନିଫର୍ମ ସବୁ ବଗେରା ବଗେରା ଜିନିଷ ଥାଏ। ଯେମିତି ଏକ୍ଜାମ୍ପଲ୍ ହେଲା କ'ଣ? NCERT book, ସ୍କୁଲର ସିଲାବସ୍, ଏକ୍ଜାମ୍ ପାଟର୍ନ। ବୁଝା ପଡ଼ିଲା? ଇଏ ହେଲା କ'ଣ? ଫର୍ମାଲ୍ ବା ଅଫିସିଆଲ୍ ହେଲା। ଏବେ ଆସିବ କ'ଣ? ଇମ୍ପ୍ଲିସିଟ୍। ଇମ୍ପ୍ଲିସିଟ୍ ବା ହିଡେନ୍ ବା ଅନଅଫିସିଆଲ୍। ଅନଅଫିସିଆଲ୍ ମାନେ ଯେଉଁଟାକି ସ୍କୁଲରେ ତୁମେ ଶିଖୁନା, ହେଲା। ଲର୍ଣ୍ଣିଂ ୱିଦାଉଟ୍ ବିଇଙ୍ଗ ରିଟେନ୍, ବୁଝିପାରିଲ? ଯେମିତି ଭ୍ୟାଲୁଜ୍, ବିହେଭିଅର୍, ଡିସିପ୍ଲିନ୍। ଯେମିତି ଘରେ ତୁମେ ଭ୍ୟାଲୁଜ୍ ଶିଖୁଛ, ବିହେଭିଅର୍ ଶିଖୁଛ, ଅନ୍ୟମାନଙ୍କୁ କେମିତି ରେସପେକ୍ଟ ଦେବ, ଅନ୍ୟମାନଙ୍କ ସହ କେମିତି ବ୍ୟବହାର ଦେଖେଇବ, କଥା କହିବ, ହେଲା। Learning respect from teacher, discipline in the school and team work in the class. ବୁଝା ପଡ଼ୁଛି? କ୍ଲିଅର୍? ତାପରେ ଆସିଲା କ'ଣ? ନଲ୍ କରିକୁଲମ୍। ଇଏ ଗୋଟେ କରିକୁଲମ୍, ହଁ, ଏଟା ବି ଗୋଟେ ଟାଇପ୍ର curriculum. This is not taught in the school. ଏଟା ସ୍କୁଲରେ କୁହା ହୁଏ ନାହିଁ। ଇମ୍ପୋର୍ଟାଣ୍ଟ ବଟ୍ ମିସିଂ ଟପିକ୍ସ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଟା କ'ଣ ଆମ ସ୍କୁଲରେ କୁହା ହେଇ ନଥାଏ। ଯେମିତି କ'ଣ ଦେଖ, ଯେମିତି ସେକ୍ସ ଏଜୁକେସନ୍ ଉପରେ ଆମ ସ୍କୁଲରେ ବର୍ତ୍ତମାନ ଟାଇମ୍ରେ ଏତେ କିଛି କଥାବାର୍ତ୍ତା କରାଯାଉନାହିଁ, ହେଲା। ଫାଇନାନ୍ସିଆଲ୍ ନଲେଜ୍ ବିଷୟରେ ବି କଥାବାର୍ତ୍ତା କରାଯାଉନାହିଁ, ହେଲା। ବହୁତ ସାରା ସ୍କିଲ୍ସ ଉପରେ ମଧ୍ୟ କଥାବାର୍ତ୍ତା କରାଯାଉନାହିଁ। ମେଣ୍ଟାଲ୍ ହେଲ୍ଥ ଆଣ୍ଡ ଆୱାରନେସ୍, depression କିଏ ଅଛି, ଏସବୁ ବିଷୟରେ ମଧ୍ୟ କଥାବାର୍ତ୍ତା କରାଯାଉ ନାହିଁ। ତାହେଲେ ବୁଝାପଡ଼ୁଛି? ତାହେଲେ ଏସବୁ ଜିନିଷ କେଉଁଥିରେ ଗଣାଯାଏ? ନଲ୍ କରିକୁଲମ୍, ଯେଉଁଟାକି ଆମ କରିକୁଲମ୍ରେ ରହିବା ଦରକାର, କିନ୍ତୁ ଯେଉଁଟାକି ଆମ କରିକୁଲମ୍ରେ ନାହିଁ। କ'ଣ ଆପଣମାନେ ଏତିକି ବୁଝିପାରିଲେ? ଚାଲନ୍ତୁ, ମୁଁ ଥର ଥର କରିକି ଆଗକୁ ଚେଷ୍ଟା କରୁଛି, କାହିଁକିନା ମୋତେ ବହୁତ କମ୍ ସମୟ ମିଳୁଛି ଏସବୁ କ୍ଲାସ୍ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ମୋ ସିଚୁଏସନ୍ ବୁଝିପାରିବେ ଏବଂ ଆପଣମାନଙ୍କ ପଢ଼ାପଢ଼ି ସେଇଭଳିଆ ବଢ଼ିଆ ସେ କଣ୍ଟିନ୍ୟୁ କରୁଥିବେ। ଆଜ୍ ଏ ସିନସିୟର୍ ଆସ୍ପିରାଣ୍ଟ ଆପଣମାନେ କପି ପେନ୍ ଧରିକି ବସିଥିବେ ମଧ୍ୟ ଏବଂ ନୋଟ୍ ଡାଉନ୍ ମଧ୍ୟ କରୁଥିବେ। ଠିକ୍ ଅଛି? ତ ଚାଲନ୍ତୁ, ମୁଁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଅତି ନେସେସରି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଯାହାକି ଆମ ପ୍ରିପାରେସନ୍କୁ ବହୁତ ଷ୍ଟ୍ରଙ୍ଗ କରିବ, ମୁଁ ସେଗୁଡ଼ିକୁ ଆପଣଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିକି ଯାଉଛି। ତାପରେ ଆସିଲା କ'ଣ? Phantom curriculum. Phantom curriculum କ'ଣ? ଯେଉଁଟା ମିଡ଼ିଆ ସୋର୍ସ, ଯେମିତି ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଏସବୁ ଧର ଶିଖିଲେ, ଟିକଟକ୍ ଦେଖିଲେ, ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ, ହେଲା। ତାହେଲେ ସୋସିଆଲ୍ ମିଡ଼ିଆ, ଟିଭି, ଇଣ୍ଟରନେଟ୍, ହେଲା, ଲର୍ଣ୍ଣିଂ ଫ୍ରମ୍ ମିଡ଼ିଆ। ତାହେଲେ ଏସବୁ ଜିନିଷ ଯଦି ଆପଣମାନେ ଶିଖିଲେ, ତାହେଲେ ଏଇଟା କ'ଣ କହିବା? ଫାଣ୍ଟମ୍ କରିକୁଲମ୍। ବୁଝାପଡ଼ୁଛି କ'ଣ କହିଲି? ଫାଣ୍ଟମ୍ କରିକୁଲମ୍, ଯେଉଁଟା ମିଡ଼ିଆ ରିସୋର୍ସ। ଠିକ୍ ଅଛି, ଚାଲନ୍ତୁ ତାପରେ ଆଗକୁ ଯିବା, ଦେଖିବା ଏଥିରେ କ'ଣ ଅଛି। Concomitant curriculum. Concomitant curriculum କ'ଣ? ଯେଉଁଥିରେ ଘର ସହିତ ଫ୍ୟାମିଲି ବା ଘର ଲୋକଙ୍କ ଠାରୁ ଶିଖିଥାନ୍ତି, ଯେଉଁ ଭ୍ୟାଲ୍ୟୁ ଶିଖନ୍ତି, ରୁଲ୍ସ ରେଗୁଲେସନ୍ ଶିଖିଥାନ୍ତି, ହ୍ୟାବିଟ୍ ଶିଖିଥାନ୍ତି, ବିହେଭିଅର୍ ଶିଖିଥାନ୍ତି, କଲଚର୍ ଶିଖିଥାନ୍ତି, କଲଚର୍କୁ ଆଡ଼ପ୍ଟ କରିଥାନ୍ତି, ହଁ କି ନାହିଁ? ଧର ଜଣେ ବାପା ପୂଜାପୂଜି କରୁଛନ୍ତି, ତାହେଲେ ପିଲାଟା ବି ପୂଜାପୂଜି କରିବା ଶିଖେ। ମାମା ଧର ରୋଷେଇ କରୁଛନ୍ତି, ଝିଅଟା ବି ମାମାଙ୍କ ଠାରୁ ରୋଷେଇ ଫୋଷେଇ କରିବା ଶିଖିଯାଏ, ହେଲା। ଯେମିତି ମାମା ତାଙ୍କର କ'ଣ ବାପା ବା ମାଆଙ୍କୁ, ଜେଜେମାଙ୍କୁ ସମସ୍ତଙ୍କୁ କ'ଣ କରୁଛନ୍ତି? ନମସ୍କାର କରୁଛନ୍ତି। ସେମିତି ପିଲାଟା ବି ନମସ୍କାର କରିଥାଏ। ତାହେଲେ ଏସବୁ କଲଚର୍ ସବୁ କେଉଁଠି ଶିଖିଥାନ୍ତି? ଘରୁ ଶିଖିଥାନ୍ତି। ତାହେଲେ କ'ଣ କୁହନ୍ତି? କନକମିଟାଣ୍ଟ କରିକୁଲମ୍। କ'ଣ କୁହନ୍ତି? କନକମିଟାଣ୍ଟ କରିକୁଲମ୍, ହେଲା। ଏକ୍ଜାମ୍ପଲ୍ ହେଲା କ'ଣ? Respect elders, eating habits, language at home. ବୁଝିପାରିଲ ନାହିଁ? ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ରେଥୋରିକାଲ କରିକୁଲମ୍। ରେଥୋରିକାଲ କରିକୁଲମ୍ କ'ଣ? ଆଇଡ଼ିଆଜ୍ ଗିଭେନ୍ ବାଇ ଏକ୍ସପର୍ଟସ୍, ହେଲା। ମାନେ ଯେଉଁମାନେ ଗୋଟେ ଫିଲ୍ଡରେ ଏକ୍ସପର୍ଟ ଅଛନ୍ତି, ହେଲା, ତ ସେମାନଙ୍କ ଦ୍ୱାରା ଯେଉଁ ଆଇଡ଼ିଆଟା ଦିଆ ହେଇଥାଏ, ତାହେଲେ ସେଗୁଡ଼ାକୁ ଧର ତୁମେ ଶୁଣିଲ। ଯେମିତି ଗୋଟେ ପଲିଟିସିଆନ୍ ହୋଇଥାଉ, ହେଲା, ଯେଉଁ ଗୋଟେ ଜଣେ କିଏ ଗୋଟେ ପଲିଟିସିଆନ୍ଟେ ସ୍ପିଚ୍ ଦେଲା, ତା ସ୍ପିଚ୍ଟାକୁ ଆପଣମାନେ ଶୁଣିଲେ। ଗୋଟେ ଲୋକଟେ ଭଲ କ'ଣ ଇନଫ୍ଲୁଏନ୍ସର୍ଟେ, ସେ ଗୋଟେ ଭଲ କଥାଟେ କହିଲା, ତା କଥାଟା ଆପଣମାନେ ଶୁଣିଲେ, ହେଲା। ନହେଲେ ଗୋଟେ ସାଇଣ୍ଟିଷ୍ଟ ଆସିକି ଗୋଟେ କଥାଟେ କହିଲା, ମାନେ ଏକ୍ସପର୍ଟ ମାନେ ନାହିଁ, ହେଲା। ତାହେଲେ ତାଙ୍କ ଭାଷଣ ଶୁଣିଲ ବା ସଜେସନ୍ଟା ଶୁଣିଲ, ହେଲା, ଏଟା କ'ଣ କୁହନ୍ତି? ରେଥୋରିକାଲ କରିକୁଲମ୍, ହେଲା। ତାହେଲେ ଏଥିରେ ଆସିଯାଏ କ'ଣ? ଯେଉଁମାନେ କ'ଣ ଏଜୁକେସନ୍ ପଲିସି ଆସିଯାଏ, ଏକ୍ସପର୍ଟ ଓପିନିଅନ୍ ଆସିଯାଏ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସିଯାଏ, ହେଲା। ତାହେଲେ ଏଇଟା ହେଲା କ'ଣ? ରେଥୋରିକାଲ କରିକୁଲମ୍। ଠିକ୍ ଅଛି, ଚାଲନ୍ତୁ। In use curriculum. In use curriculum କ'ଣ? What teacher actually teaches, ଯେଉଁଟାକି ଆମର ଆକ୍ଚୁଆଲି ଟିଚର୍ ମାନେ ପଢ଼େଇଥାନ୍ତି ଆମକୁ, ହେଲା, ଯେଉଁଟା ରିଏଲ୍ କ୍ଲାସରୁମ୍ ଟିଚିଂରେ ଯାଉଛି, ବୁଝିପାରିଲ ନାହିଁ? ତାହେଲେ ଏଇଟା ହେଲା ଇନ୍ ୟୁଜ୍ କରିକୁଲମ୍, ଯେଉଁଥିରେ କ'ଣ ଯଦି କିଛିଟା ଟିଚର୍ ଦେଖିଲା କି ଗୋଟେ ଗୋଟେ ଟପିକ୍ଟା ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ପିଲାଙ୍କ ପାଇଁ ବା ପିଲାଙ୍କ ଏକ୍ଜାମ୍ ପାଇଁ ଏତେ କ'ଣ ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ସେ କ'ଣ ସେ ସ୍କିପ୍ ଟପିକ୍ ଗୁଡ଼ା ସ୍କିପ୍ କରିଦିଅନ୍ତି, ହେଲା। କିଛି ଏକ୍ସଟ୍ରା କ'ଣ ଏକ୍ସପ୍ଲାନେସନ୍ କରନ୍ତି ବା ଇନଫର୍ମେସନ୍ ଦିଅନ୍ତି, ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବୁଝିବା ପାଇଁ ନିହାତି ଦରକାର, ହେଲା। ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ବା ଯେଉଁଟା ପିଲାଙ୍କୁ ବୁଝିବା ନିହାତି ଦରକାର, ତାହେଲେ ସେ କୋଶ୍ଚିନ୍ ଗୁଡ଼ା ବହୁତ ବାର କରାନ୍ତି, ହଁ କି ନାହିଁ? ତାହେଲେ ଏଇଭଳିଆ ଯେଉଁ ଟିଚର୍ ଯେଉଁଟା ଆକ୍ଚୁଆଲି ରିଏଲ୍ ଲାଇଫ୍ରେ କ୍ଲାସ୍ରେ ଯେଉଁଟା ପଢ଼େଇଲେ ବା କରେଇଲେ, ସେଇଟାକୁ ଆମେ କ'ଣ କୁହନ୍ତି? ଇନ୍ ୟୁଜ୍ କରିକୁଲମ୍। ଠିକ୍ ଅଛି, ବୁଝାପଡ଼ୁଛି?
ତାପରେ ଆସିଲା କ'ଣ? Electronic curriculum. Electronic curriculum କ'ଣ? ଯେଉଁଟାକି ଆମେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଜିନିଷ ଆମେ ସବୁ ଶିଖିଥାନ୍ତି, ଯେଉଁଥିରେ କ'ଣ? Learning through internet, online education, online class, educational app, digital content। ବୁଝାପଡ଼ୁଛି? Subject center curriculum. Subject center curriculum କ'ଣ? ଯେଉଁଥିରେ ଆମେ ସବଜେକ୍ଟକୁ ଫୋକସ୍ କରନ୍ତି, ହଁ କି ନାହିଁ? କେବଳ ସବଜେକ୍ଟକୁ। ଧର ମ୍ୟାଥ୍ ହେଲା, କେବଳ ଖାଲି ମ୍ୟାଥ୍କୁ ଆମେ ଫୋକସ୍ କରିବା ବଢ଼ିଆ ସେ। ମ୍ୟାଥ୍ କେମିତି ବଢ଼ିଆ ସେ ହେବ? ଯେମିତି ମ୍ୟାଥ୍ ସାଇନ୍ସ ଫୋକସ୍ କଲେ, ଲେକ୍ଚର ମେଥଡ଼ କଲେ ହେଲା, ଏକ୍ଜାମ୍ ଓରିଏଣ୍ଟେଡ଼ ଷ୍ଟଡ଼ି, ମାନେ ପୁରା ଏକ୍ଜାମ୍ରେ ଯେମିତି ଭଲ ହେବ ହେଲା। ଚାଇଲ୍ଡ ସେଣ୍ଟର କ'ଣ? ଯେଉଁଥିରେ ପିଲାଙ୍କୁ ଆମେ ମୁଖ୍ୟ କରି ପିଲାର ନିଡ଼୍ ଦେଖିବା, ପିଲାର ଆବଶ୍ୟକତା ଦେଖିବା, ପିଲାର ଇଣ୍ଟରେଷ୍ଟ ଦେଖିବା, ପିଲାର କ'ଣ ଇଚ୍ଛା ଅଛି, ଆକ୍ଟିଭିଟି ବେସ୍, ପ୍ଲେ we, ବୁଝା ପିଲା? ଲୋକାଲ୍ ସ୍ପେସିଫିକ୍ ହେଲା। ଲୋକାଲ୍ ସ୍ପେସିଫିକ୍ କ'ଣ? ତୁମେ ଲୋକାଲରେ ଯାହା ମିଳୁଛି ତାକୁ ୟୁଜ୍ କରିବ ହେଲା। Based on local needs, culture, environment, local ଲୋକାଲିଟିକୁ ନେଇକି ତୁମେ କରିକୁଲମ୍ ତିଆରି କରିବ, ହେଲା local specific. Experience based. Experience based କ'ଣ? ମାନେ ପିଲାମାନେ ନିଜ ଏକ୍ସପିରିଏନ୍ସ ବୁଝିକି ଶିଖିବେ ଯେମିତି, ସେଭଳିଆ କରିକୁଲମ୍ ତିଆରି କରିବା। ତାହେଲେ ଯଦି ସେଭଳିଆ କରିକୁଲମ୍ ତିଆରି କରିବା, ତାହେଲେ ସେ ପିଲାମାନେ କ'ଣ କରିବେ? ଏକ୍ସପିରିଏନ୍ସ ଶିଖିବା ପାଇଁ କରିବେ। ତାହେଲେ ସେମାନେ ଲର୍ଣ୍ଣିଂ ବାଇ ଡୁଇଂ ହେଲା, ପ୍ରାକ୍ଟିକାଲ୍ ଜିନିଷ ଗୁଡ଼ା କରିବେ, ଏକ୍ସପେରିମେଣ୍ଟ କରିବେ, ଫିଲ୍ଡ ଟ୍ରିପ୍ସ କରିବେ, ପ୍ରୋଜେକ୍ଟ ଜିନିଷ କରିବେ ହେଲା, କରି କରିକା ସେମାନେ ଶିଖିବେ। ତାହେଲେ ଏ ହେଲା ଏକ୍ସପିରିଏନ୍ସ ବେସ୍ଡ। ସେମିତି ଟିଚର୍ ସେଣ୍ଟର ତ ତୁମେ ଜାଣିଛ। ଟିଚର୍ ସେଣ୍ଟର କ'ଣ? ଯେଉଁଥିରେ ଟିଚର୍ ଥିବ ମୁଖ୍ୟ, ଟିଚର୍ ନିଜେ କହିବ, ପିଲାମାନେ ଖାଲି ଶୁଣି ଶୁଣିକା ମନେ ରଖିବେ, ଯାହା କରିବେ। ପ୍ରୋବ୍ଲେମ୍ ସେଣ୍ଟର, ଆମେ ଗୋଟେ କ'ଣ କରିବା? ସେଥିରେ ପ୍ରୋବ୍ଲେମ୍ ସଲଭିଂକୁ ଆମେ ଫୋକସ୍ କରିବା ହେଲା, ସେଥିରେ ପିଲାମାନେ ପ୍ରୋବ୍ଲେମ୍କୁ ସଲ୍ଭ କରିବେ, ରିଅଲ୍ ଲାଇଫ୍ ଇସ୍ୟୁକୁ ସଲ୍ଭ କରିବେ ହେଲା, environmental problem, social issue, case study। ବୁଝାପଡ଼ୁଛି? Clear? ତାହେଲେ ଇଏ ଥିଲା କରିକୁଲମ୍ର କିଛି କଥା ଆଉ କାହାଣୀ। ଠିକ୍ ଅଛି। ଏବେ ଆମେ ପର୍ଟିକୁଲାରଲି ଦେଖିବା ସବଜେକ୍ଟ ସେଣ୍ଟର କରିକୁଲମ୍। ଆ ବିଷୟରେ ଟିକେ ଡିଟେଲ୍ ଚର୍ଚ୍ଚା କରାହେବ। ତାହେଲେ ସବଜେକ୍ଟ ସେଣ୍ଟର କରିକୁଲମ୍ କ'ଣ, କିଏ କହିପାରିବେ? ଦେଖନ୍ତୁ, ଯେଉଁଥିରେ ସବଜେକ୍ଟ ଉପରେ କେବଳ ଫୋକସ୍ କରାଯାଏ। ସବଜେକ୍ଟ ସେଣ୍ଟର ନାଁରୁ ଜଣାପଡ଼ୁଛି, ସବଜେକ୍ଟ ଉପରେ ଫୋକସ୍ କରାଯାଏ ହେଲା। ତାହେଲେ ଏଇଟା ଟ୍ରାଡ଼ିସନାଲ୍ ବା ଡିସିପ୍ଲିନ୍ ବେସ୍ଡ ହେଲା ନାହିଁ। ଏଥିରେ ନଲେଜ୍ ବା ଆକାଡେମିକ୍ ଓରିଏଣ୍ଟେଡ଼ ହେଇଗଲା। ଏଥିରେ ଆଉଟସାଇଡ଼୍ କ୍ଲାସ୍କୁ ଯିବା ଦରକାର କି ନା? ଆଉଟସାଇଡ଼୍ କ୍ଲାସ୍ ବାହାରକୁ ଯିବେନି, କେବଳ କ୍ଲାସ୍ ରୁମ୍ରେ ରହିବ। ଟିଚର୍ ଡୋମିନାଣ୍ଟ ମାନେ ଟିଚର୍ ସେଣ୍ଟର ଟାଇପ୍ର ହେଇଗଲା ଏଇଟା ହେଲା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଲା, ଟେକ୍ସଟ ବୁକ୍ ସେଣ୍ଟର ମାନେ ବହି ପଢ଼ି ପଢ଼ିଆ କରିବେ, କ୍ଲିୟର ଆଣ୍ଡ ସିଷ୍ଟମେଟିକ୍ ହେଲା, ଏକ୍ଜାମ୍ ଓରିଏଣ୍ଟେଡ଼, କ୍ଲାସରୁମ୍ ଟିଚିଂ, ତାପରେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଲା। ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମାନେ ତୁମେ ପଢ଼ି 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 ସବୁ ଜିନିଷ ହିଁ ମନେ ରଖିବ ହେଲା। ତାପରେ exam oriented, classroom teaching, intellectual, rigid curriculum ମାନେ କରିକୁଲମ୍ ଚେଞ୍ଜ ହେବନି ହେଲା। ରିଜିଡ଼ ମାନେ ପୁରା ଫିକ୍ସ କରାହେଇଗଲା, ମାନେ ଏଇଟା ମାନେ ଏଇଟା, ଆଉ କରିକୁଲମ୍ ଚେଞ୍ଜ ଫେଞ୍ଜ ନାହିଁ ହେଲା। ମୋର ଥିଓରିଟିକାଲ୍, ଏଇଟା ପ୍ରବଳ ଥିଓରିଟିକାଲ୍, କେବଳ ଟିଚର୍ ଜିନିଷ ଡନ୍ ହେଲା। ଟିଚର୍ କେବଳ ବୁଝେଇବେ, ପିଲାମାନେ ଖାଲି ଶୁଣିବେ ହେଲା। ଆର ମେରିଟ୍ସ ଅଛି, ଡିମେରିଟ୍ସ ଅଛି କି ନାହିଁ? ମେରିଟ୍ସ କ'ଣ? ଟିଚର କାମଟା ବହୁତ ସହଜ ହେଇଗଲା। ଟିଚର ଚୁପଚାପ ପଢ଼େଇଲା, ପିଲାମାନେ ଖାଲି ଶୁଣିଲେ, କ୍ଲିୟରଲି କ'ଣ ସିଲାବସ୍ଟାକୁ ପଢ଼େଇଦେଲେ। Easy to organize, mastery of subject, ସବଜେକ୍ଟର ବାରମ୍ବାର ପଢ଼ିବା ଦ୍ୱାରା ମାଷ୍ଟରୀ ହେଇଗଲା ହେଲା, ସିଷ୍ଟମେଟିକ୍ ହେଇଗଲା, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଇଗଲା, ସବଜେକ୍ଟ ସ୍ପେସିଆଲାଇଜେସନ୍ ହେଇଗଲା ହେଲା। କିନ୍ତୁ ଡିମେରିଟ୍ସ ଏଥିରେ ଅଛି ନା ନାହିଁ? ବହୁତ ସାରା ଡିମେରିଟ୍ ଅଛି। ଡିମେରିଟ୍ ଆସିବ କ'ଣ? ଏଇଟା ରିଜିଡ଼, ସବୁ ପିଲାଙ୍କୁ ଏଥିରେ ଫୋକସ୍ କରାଯାଇପାରିବନି। ଏଇଟା କ'ଣ ଘୋଷା ପଦ୍ଧତିକୁ ବେଶୀ କ'ଣ ମୁଁ ଭ୍ୟାଲ୍ୟୁ ଦେଇଦେଲା, ହଁ କି ନାହିଁ? ଅଲରାଉଣ୍ଡର ଡେଭଲପମେଣ୍ଟ ହେଇପାରିଲାନି। ଏଇଟା ସାଇକୋଲୋଜିକାଲ୍ ନୁହଁ ହେଲା। ଇଣ୍ଡିଭିଜୁଆଲ୍ ଡିଫରେନ୍ସ କରି ଫୋକସ୍ କରାହେଲା ନାହିଁ। ଟିଚର୍ ସେଣ୍ଟରଟା ହେଇଗଲା, ଷ୍ଟୁଡେଣ୍ଟ ସେଣ୍ଟର ହେଲା ନାହିଁ, ମାନେ ପିଲାଙ୍କୁ ଲକ୍ଷ୍ୟ କରାହେଇଗଲାନି। ସେମିତି ଖାଲି ପଢ଼ା ହେଲା, ଯିଏ ଗଧ ସିଏ ପଢ଼ିଲେ ପଢ଼, ନ ନାହିଁ, ଏମିତି କିଛି କାହାକୁ ବୁଝା ବୁଝା ହେବ ନାହିଁ। ବୁଝା ପାରିଲା? ଲର୍ଣ୍ଣର ନିଡ୍ସ ଇଗ୍ନୋର, ପିଲାଟା କ'ଣ ଆବଶ୍ୟକତା କରୁଛି। ଧର ଗୋଟେ ପିଲା ଦଶମ ଶ୍ରେଣୀରେ ପଢ଼ିଲାନି, ହେଲେ ତାର ଅଷ୍ଟମର ଗୋଟେ କନସେପ୍ଟ କ୍ଲିୟର ହେଇନି, ସେସବୁ କିଛି ଦେଖା ହେବନି ହେଲା। ଚୁପଚାପ ଏମିତି ଆଗକୁ ପଢ଼େଇଦେଲେ ପଳେଇବେ। ପାସିଭ୍ ଲର୍ଣ୍ଣିଂ ହେଲା, ଏକ୍ଜାମ୍ ଓରିଏଣ୍ଟେଡ଼ ହେଲା ହେଲା। ବୁଝିପାରିଲେ ନା? ତାହେଲେ ଇଏ ହେଲା କ'ଣ ସବୁ ସବଜେକ୍ଟ ସେଣ୍ଟର ଗଲା ହେଲା। ବୁଝାପଡ଼ୁଛି? ଏବେ ଆସିଲା କ'ଣ? Child center. Child center Don କିଏ କହିଥିଲି? ଚାଇଲ୍ଡ ସେଣ୍ଟର ମାନେ ଡନ୍ ହେଲା ପିଲା ହେଲା। ପିଲା ଉପରେ ଫୋକସ୍ କରାହେବ, ପିଲାର ଆବଶ୍ୟକତା ଦେଖିବେ, ପିଲାର ଗୋଟେ ଅସୁବିଧା ଅଛି ସେଟା ଦେଖିବେ, ପିଲା ଇଚ୍ଛା ଅନୁସାରେ ପଢ଼ା ହେବ, ପିଲା ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଦେଖାହେବ। ଟିଚର ଖାଲି କ'ଣ ଫ୍ୟାସିଲିଟେଟର ହେଲା। ସବୁ କାମ କରିବ କିଏ? ପିଲା କରିବ। ସବୁ କାମକୁ ଦେଖିବ ଖାଲି କିଏ? ଟିଚର ଦେଖିବେ। ଟିଚର ଖାଲି କ'ଣ କରିବେ? ସହାୟତା କରିବେ। ଷ୍ଟୁଡେଣ୍ଟ ଆଟ୍ ଫ୍ଲେକ୍ସିବୁଲ୍, ଡାଇନାମିକ୍ ହେଲା। ଫ୍ଲେକ୍ସିବୁଲ୍ ଆଉ ଡାଇନାମିକ୍ କରିକୁଲମ୍ ଏଟା ହେଲା। Psychological approach, all round development ହେବ, ଫୁଲି ଫ୍ରିଡ଼ମ୍ ଦିଆ ହୁଏ ହେଲା। ସୋସିଆଲ୍ କଣ୍ଟେକ୍ସଟରେ ଲର୍ଣ୍ଣିଂ କରାହୁଏ। ଫ୍ୟୁଚର୍ ଲାଇଫ୍ କ'ଣ ପ୍ରିପାରେସନ୍, ଫ୍ୟୁଚର୍ ଲାଇଫ୍ ପାଇଁ ମଧ୍ୟ ପ୍ରିପାରେସନ୍ ଏଥିରେ କରାଯାଇଥାଏ। ମାନେ ଏଇଟା ପୁରା ବଢ଼ିଆ ହେଲା। ଷ୍ଟୁଡେଣ୍ଟ ସେଣ୍ଟରଟା ପୁରା ବଢ଼ିଆ। ଫ୍ୟୁଚର୍ ଲାଇଫ୍ କ'ଣ ପ୍ରିପାରେସନ୍ କରିଥାଏ, ଡାଇରେକ୍ଟ ଏକ୍ସପିରିଏନ୍ସ କରାଯାଏ, କୋଲାବୋରେଟିଭ୍ ଆଣ୍ଡ ପ୍ରୋବ୍ଲେମ୍ ସଲ୍ଭିଂ ଏଥିରେ କରାହେଇଥାଏ। ବୁଝା ପଡ଼ିଲା? ଡିମେରିଟ୍ କ'ଣ? ଖାଲି ଗୋଟିଏ ଦୁଇଟା ଜିନିଷ ଡିମେରିଟ୍ ଅଛି, ଯେଉଁଟା କ'ଣ ଡିଫିକଲ୍ଟ ଟୁ ଡିଜାଇନ୍ କରିକୁଲମ୍, କାହିଁକିନା ସବୁ ପିଲାଙ୍କୁ ଲକ୍ଷ୍ୟ କରି ତୁମକୁ କରିକୁଲମ୍ କରିବାକୁ ପଡ଼ିବ ହେଲା। ଏଥିରେ ଛୋଟ ପିଲାଟେ ଥିବ, ବଡ଼ ପିଲାଟେ ଥିବ, ଧନୀ ଘର ପିଲାଟେ ଥିବ, ଗରିବ ଘର ପିଲାଟେ ଥିବ ହେଲା, ପୁଅ ଥିବ, ଝିଅ ଥିବେ, ବିକଳାଙ୍ଗ ଥିବେ, ସମସ୍ତେ ସବୁ ପ୍ରକାର ଥିଲା ଥିବେ ହେଲା। ବୁଝିପାରିଲ? ନିଡ଼୍ ସ୍କିଲ୍ ଟିଚର୍ ଦରକାର, ଟାଇମ୍ କନଜ୍ୟୁମିଂ, କାହିଁକିନା ପିଲା ଉପରେ ଧ୍ୟାନ ଦେବ ମାନେ ସିଏ କ'ଣ କରିବ? ଗପସପ କରିବ। ତେଣୁ ଟାଇମ୍ କନଜ୍ୟୁମିଂ, ଏଥିରେ ଏକ୍ସପେନ୍ସିଭ୍, ଖର୍ଚ୍ଚ ବାର୍ଚ୍ଚ ବି ଟିକେ ଅଧିକ ହେଇଥାଏ। ଠିକ୍ ଅଛି। ଏକ୍ସପିରିଏନ୍ସ ସେଣ୍ଟର ଏଗୁଡ଼ା କାହିଁକିନା ଏଗୁଡ଼ା ମେନସନ୍ ଅଛି ଜେଟିରେ ହେଲା, ତେଣୁକରି ଆମେ ସବୁ ପଢ଼ୁଛନ୍ତି।
ଏକ୍ସପିରିଏନ୍ସ ସେଣ୍ଟର କ'ଣ? Based on real life experience. ପିଲାଙ୍କୁ ଏକ୍ସପିରିଏନ୍ସ କରାଇବା। ଧର କ'ଣ ବିଲ କଥା ପଡ଼ିଲା, ବିଲକୁ ସିଧା ନେଇଯିବା, ବିଲରେ ଦେଖିବ ସେ କେମିତି କେମିତି କାମ ଫାମ ଚାଲିଛି, ତାପରେ ସେ ନିଜେ ଶିଖିବ। ଧର ଗାଡ଼ି କଥା କହିଲା, ଗାଡ଼ି ଚଲେଇଦେବା ସିଧା, ନେ ଚଲା ତୁ ଗାଡ଼ି, ବୁଝିପାରିଲା ନାହିଁ? ତାହେଲେ ଗାଡ଼ି ଚଲେଇବା ଦ୍ୱାରା ସେ କ'ଣ ଏକ୍ସପିରିଏନ୍ସ କଲା। ତାହେଲେ ନିଜେ ଯେତେବେଳେ ଏକ୍ସପିରିଏନ୍ସ କରିବ, ତାହେଲେ ପର୍ସନାଲ୍ ଏକ୍ସପିରିଏନ୍ସ ହେଲା, ଯେଉଁଟାକି ଡେଲି ଲାଇଫ୍ରେ ୟୁଜଫୁଲ୍ ହେବ। ବେସ୍ଡ ଅନ୍ କନଷ୍ଟ୍ରକ୍ଟିଭିଜିମ୍, ସେ ନିଜେ ଶିଖି ଶିଖି କ'ଣ ଅନୁଭବରୁ କ'ଣ ଜ୍ଞାନଟାକୁ ସଂଗଠନ କରିବ, ହେଲା। ତାପରେ ସୋସିଆଲ୍ ଏନଭାରମେଣ୍ଟ କ୍ରିଏଟ୍ ହେବ, ଡାଇରେକ୍ଟ ଏକ୍ସପିରିଏନ୍ସ କରିବ। ସାଇକୋଲୋଜିକାଲ୍ ଆପ୍ରୋଚ୍ ଏଟା, ସୋସିଆଲ୍ ସ୍କିଲ୍ ବଢ଼ିବ, ଇଣ୍ଟରାକ୍ସନ୍ ବଢ଼ିବ, ହେଲା। କାହିଁକିନା ଯେତେବେଳେ ଫିଲ୍ଡ ଭିଜିଟ୍ କରିବ, ଗପସପ କରିବ ନା ଲୋକଙ୍କ ସହିତ। ତାପରେ ସୋସିଆଲ୍ ପ୍ରୋବ୍ଲେମକୁ ସଲ୍ଭ କରିବ, ସୋସିଆଲାଇଜେସନ୍ ଇନକ୍ରିଜ୍ ହେବ, ହେଲା। ମାନେ ଲୋକଙ୍କ ସହ ଭଲସେ ମିଶିପାରିବ, କୋଲାବରେଟିଭ୍ ଲର୍ଣ୍ଣିଂ ହେବ, knowledge become concrete and permanent. ଏଇଥିରୁ ତୁମେ ଦେଖୁନ, ତୁମେ ଭାବିଲ ତୁମେ ଯେଉଁ ସାଇକେଲଟା ଶିଖିଛ, ଯେଉଁ କାମଟା ନିଜେ କରି କରିକା ଶିଖିଛ, ନିଜେ ଏକ୍ସପିରିଏନ୍ସ ଶିଖିଗଲ, ହଁ କି ନାହିଁ? ତାହେଲେ କହିଲେ ସାଇକେଲଟା ଏବେ ଭୁଲି ପାରିବ କି ଚଲେଇବା? ନା, କେବେ ନୁହଁ, ହେଲା। ହେଲେ ଏଇଟା ମୁସ୍କିଲ ହେବ ଭଳିଆ। ତାକୁ ଗୋଟେ କଂକ୍ରିଟ୍ ହେଇଗଲା, ପରମାନେଣ୍ଟ ହେଇଗଲା। Develop interest and imagination and creativity, ବୁଝିପାରିଲା ନାହିଁ? ଥିଓରି ସହିତ ପ୍ରାକ୍ଟିକାଲ, ହେଲା, ଦୁଇଟାଙ୍କ ହେଇଗଲା। ଡିମେରିଟ୍ କ'ଣ? ଖାଲି ଟାଇମ୍ କନଜ୍ୟୁମିଂ, ହେଲା। ଟାଇମ୍ କନଜ୍ୟୁମ୍ ହେବ, ଟିଚର୍ ନିଡ଼୍ ଏକ୍ସପିରିଏନ୍ସ, ହେଲା। ଅଲୱେଜ୍ not possible, ସବୁବେଳେ ସବୁ ଜିନିଷ ଗୁଡ଼ା ବି ଫିଲ୍ଡ ଭିଜିଟ୍ କରେଇ ହେବନି, ହେଲା। ନିଡ଼୍ସ ପେସେନ୍ସ, ପେସେନ୍ସ କାହିଁକିନା ଅଧିକ ଟାଇମ୍ ଲାଗିଯାଏ, ପେସେନ୍ସ ଦରକାର। Difficult to manage theory and practical. ପଚାରିଲା ମୁଣ୍ଡ ଏତିକି କେବଳ ଜିନିଷ। ଲୋକାଲ୍ ସ୍ପେସିଫିକ୍ ମାନେ କିଛି ନାହିଁ, ସେ ଲୋକାଲ୍ରେ ଯେଉଁ ଜିନିଷ ମିଳୁଛି ତାକୁ ସେଠି ନେବୁ, ଲୋକାଲ୍ କ'ଣ କଲଚର୍ ଦେଖିବୁ, ଲୋକାଲ୍ କରିକୁଲମ୍ ଦେଖିବୁ, ଲୋକମାନେ ଚାଲିଚଳଣି, ତାଙ୍କ ଅନୁସାରେ ଟାଇମ୍ ଠିକ୍ କରିବୁ। ତାଙ୍କ ଅନୁସାରେ ଧର ଲୋକାଲ୍ ଲୋକମାନେ ଧର 10ଟା ବେଳକୁ ତାଙ୍କର କାମ ଦାମ ଅଛି, ହେଲା। ସବୁବେଳେ ସେ ପିଲାମାନେ ବି ତାଙ୍କୁ ବାପାଙ୍କୁ ସାହାଯ୍ୟ କରୁଛନ୍ତି 10ଟା ବେଳକୁ, ହେଲା। ତେଣୁକରି ସ୍କୁଲ କେତେବେଳେ କରାହେବ? 6ଟାରୁ 10ଟା କରାହେବ, ବୁଝିପାରୁଛ ନାଇଁ? ଏମିତିଆ କିଛି ଥାଏ। ଧର ଲୋକମାନେ, ସରି, ଧର ଲୋକମାନଙ୍କର ବୁଧବାରିଆ କ'ଣ କରୁଛି ସେଠି, ସେ ଯେଉଁ ଏରିଆ, ଲୋକାଲ୍ ଏରିଆରେ ବୁଧବାରିଆ କ'ଣ ହେଉଛି କହିଲ, ବା କ'ଣ ହାଟ ପଡ଼ୁଛି। ସେଥିପାଇଁ ବୁଧବାରିଆ ତାଙ୍କ ପିଲାମାନେ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ହାଟ ଫାଟ ଯାଆନ୍ତି। ବୁଧବାର କେହି ସ୍କୁଲ ଆସନ୍ତିନି, କିନ୍ତୁ ରବିବାର ଆରାମସେ ଆସିପାରିବେ। କିନ୍ତୁ ରବିବାର ଗଭର୍ଣ୍ଣମେଣ୍ଟ ଛୁଟି କରିଦେଉଛି, ତେଣୁକରି ସେଠି କରିକୁଲମ୍ ଚେଞ୍ଜ କରାହେବ। ସେମାନେ ରବିବାର ଆସିବେ, ହେଲେ ବୁଧବାର ଆସିବେନି। ଏଇଟା ଏକ୍ଜାମ୍ପଲ୍ ପାଇଁ କୁହାହେଲା, ବୁଝାପଡ଼ୁଛି? ତାହେଲେ ଇଏ ହେଲା ଏ ଟାଇପ୍ର ସବୁ ଜିନିଷ କ'ଣ ଲୋକାଲ୍ ସ୍ପେସିଫିକ୍ ହେଲା, ବେସ୍ଡ ଅନ୍ ଲୋକାଲ୍ ନିଡ଼୍, ହେଲା। What local need in that area, local need in that area, ସେ ଏରିଆରେ ଲୋକାଲ୍ ନିଡ଼୍ଟା କ'ଣ ଅଛି, ହେଲା। Use 30% of local curriculum, ହେଲା। Some part of syllabus is local, based on community, language, culture, family, ହଁ କି ନାହିଁ? ଫୁଲଫିଲ୍ ଲୋକାଲ୍ ନିଡ଼୍ସ, ଯେମିତି ଲୋକମାନଙ୍କର ନିଡ଼୍ସ ଆମେ କରିପାରିବେ, ହେଲା। Context specific, according to local area, ହେଲା। Based on expectation and aspiration, what local people want, local people ମାନେ କ'ଣଟା ଚାହୁଁଛନ୍ତି, ଆମେ ସେଟାକୁ ଲକ୍ଷ୍ୟ କରିକି ଆମେ କରିକୁଲମ୍ଟା କରିବା, ବୁଝିପାରୁଛ ନା ନାହିଁ? ସେଠି ଧର କୌଣସି ଗୋଟେ ଦେବାଦେବୀଙ୍କର ପୂଜାପୂଜି ହେଉଥିବ, ହେଲା। ତ ଆମେ ସେଇ ଦେବାଦେବୀଙ୍କ ଧର କିଛି କୌଣସି ଜାଗାରେ ଦେବାଦେବୀଙ୍କ ମେନସନ୍ କରିବାକୁ ପଡ଼ିଲା, ତାହେଲେ ସେଇ ଦେବାଦେବୀ ଯଦି ମେନସନ୍ କରିଦେଲ, ତାହେଲେ that is local specific, ହଁ କି ନାହିଁ? ତାହେଲେ ତୁମେ ଯଦି ସେଇ ଏକ୍ଜାମ୍ପଲ୍ ବି ଦେଇଦେଲ, ତାହେଲେ ପିଲାମାନେ କ'ଣ କନେକ୍ଟ କରିପାରିବେ ଆଉ ଭଲସେ ମଧ୍ୟ ବୁଝିପାରିବେ। ଆପଣମାନେ ବୁଝିପାରିଲେ? ଠିକ୍ ଅଛି। ଦେଖନ୍ତୁ, ଆମେ ନେକ୍ସଟ କ୍ଲାସ୍ କରିବା କୋର୍ କରିକୁଲମ୍, ହେଲା। ନେକ୍ସଟ କ୍ଲାସ୍ ହେଲା କ୍ଲାସ୍ ନମ୍ବର 36, କୋର୍ କରିକୁଲମ୍। ବୁଝାବୁଝି ନା ନାହିଁ? ଯେଉଁ କୋର୍ କରିକୁଲମ୍ କରିବା, ଏହା କରିବା ଆମେ ନେକ୍ସଟ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ। I Hope ଆପଣମାନେ ଆଜି ବର୍ତ୍ତମାନ କ୍ଲାସ୍ର ଆଜିର ସମସ୍ତ କନସେପ୍ଟ ସବୁ ବୁଝିସାରିଛନ୍ତି। ଇଏ ହେଉଛି ଆପଣଙ୍କର ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାର ସୌମ୍ୟ ସାର୍। ଯାହା ବି ଦ୍ୱନ୍ଦ୍ୱ ଥିବ, ଡାଉଟ୍ ଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। I will reply you. Thank you very much. Jay Hind. Stay safe.